Jay Jagannath. Myself Shravan, welcome to my first vlog. ଆଜି ଆମେ ଆସିଛୁ ସାତକୋଶିଆ, ଆମ ଫ୍ୟାମିଲି ପିକନିକ୍। ମୁଁ ତ ସାତକୋଶିଆ ମାନେ କେବେ ଆସିନି। ଆପଣମାନେ ଯଦି କେବେ ସାତକୋଶିଆ ମାନେ କେବେ ଆସିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଦେଖି ଜଣାଇବେ। ଚାଲନ୍ତୁ ଯିବା, ସାତକୋଶିଆର ଭ୍ୟୁ ସବୁ କେମିତି ଆମେ ସମସ୍ତେ ମିଶିକି ଦେଖିବା। ଆମେ ବର୍ତ୍ତମାନ ସାତକୋଶିଆ ରୋଡ଼ରେ ଯାଉଛୁ। ସାତକୋଶିଆ ଏଠୁ ମେ ବି ଆହୁରି 40-50 କିଲୋମିଟର ହେବ। ମୋ ମମି, ମୁଁ, ଆମେ ବାଇକ୍ରେ ଯାଉଛୁ। ଆଉ ବାଟରେ ସବୁ ଅଛନ୍ତି ଆମ ଅଲ୍ ଫ୍ୟାମିଲି ମେମ୍ବର, ମାମୁଁ, ମାଇଁ, ମଉସା, ମାଉସୀ ସମସ୍ତେ ଅଛନ୍ତି ବାଟରେ। ମୁଁ ରାସ୍ତାରେ ଗଲାବେଳେ ମୋ ମାମୁଁଙ୍କ ପୁଅ ଯିଏ ମିଷ୍ଟର ପତଲୁ ସାହୁ, ସେ କାନ୍ଦିଲା ମୋ ସହ ବାଇକ୍ରେ ଯିବ ବୋଲି। ତ ମୁଁ ତାକୁ ବାଇକ୍ରେ ନେଇକି ଯାଉଛି। ଦେଖନ୍ତୁ ସେ କେତେ ଦୁଷ୍ଟ, ଆପଣମାନେ ନିଜେ ଦେଖନ୍ତୁ। ଗାଡ଼ିରେ ଯିବା, ଗାଡ଼ିରେ ଯିବା। ହେଁ, ବାଟେଇକି ବସୁନୁ। ଆରେ, ବାଟେଇକି ବସୁନୁ, ମାନେ ବସିପାରିବୁନି କାହିଁକି ଲୋ? ଆରେ ଦେ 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 ଦେ।
ଚପଲ ସାଣ୍ଡେଲ ପିନ୍ଧିଲୁନୁ।
ଯିବେ ଦେଖ ନେଲୁ, ଯିବେ।
ଆମେ ଯାଉଛୁ ସାତକୋଶିଆ ଭୋଜି କରି।
ଏଠି ସାଇଡ୍ ମାରିବେ।
ହଁ।
ଆଁ?
ହଁ, ଚାଲ, ଧୀରେ ଧୀରେ ଟିକେ ଚାଲିବ।
ଏମିତି କଣ ଧରୁଛୁ? ଏମିତି ଏମିତି ଧରୁନୁ।
ଧୀରେ ଧୀରେ ଚାଲିବୁ ଟିକେ।
ହଁ ବା। ଆରେ ସିନା।
ଏଟା ଗୋଟେ କାରଟେ ପଳେଇଲାଣି।
କାରଟା ଆଗରେ ଗଲା ହାରି।
ହଁ ପରା।
ଆମ ଆଗରେ ଗଲା ହାରି।
ହଁ ପରା।
ସାତକୋଶିଆ ଗଲାବେଳେ ଆପଣ ଦୁଇଟା ଗେଟ୍ ପାଇବେ। ଏଇଟା ହେଉଛି ଫାର୍ଷ୍ଟ ଗେଟ୍। ସେକେଣ୍ଡ ଗେଟ୍ ଆଠୁ 7-8 କିଲୋମିଟର ପରେ ଅଛି। ଆଉ ସେଇ ଯେଉଁ 7-8 କିଲୋମିଟର ଭିତରେ ବହୁତ ସାରା ଗାଁ ଅଛି, ବହୁତ ସାରା ପଞ୍ଚାୟତ ବି ଅଛି ତା ଭିତରେ। ବାଙ୍କୁ ଦେଖା, ବାଙ୍କୁ ଦେଖା। ମାନେ କ'ଣ ଲେଖା ହେଇଛି? ମାନେ କ'ଣ ଲେଖା ହେଇଛି ଏଠି?
ସାତକୋଶିଆ।
ଆଉ ବ୍ୟାଘ୍ର ସଂରକ୍ଷାଳୟ। କ'ଣ ସଂରକ୍ଷଣ ଜଳ ମହାନଦୀ ଆପଣଙ୍କୁ। ଚାଲ ଚାଲ, ଆଗକୁ ନେଲୁ। କ'ଣ ଗେଟ୍ କ'ଣ ବନ୍ଦ ଅଛି ଏଠି କ'ଣ ପାଇଁ? ଏଠି ସିକ୍ୟୁରିଟି ଫିକ୍ୟୁରିଟି ସବୁ ଅଛନ୍ତି। ଏଟା ତ ଟୁକୁନି ଗୋଟାକ।
ଗାଡ଼ି ଆସୁଛି।
ମାନେ କିଏ ଦେଖିଲୁ? ଏମାନେ କିଏ?
ଅଟୋ ଆସୁଛି ବା। ନାଇଁ, ଏବେ ଭିତରକୁ ଅଟୋଟା ଆସୁଛି। ଏଟା ଗେଟ୍ ପାଖରେ।
ଆରେ, ମୁଁ କ'ଣଟା ଦେଖିଛି କୋଉଠି?
ଏଇ ଠିଆ ହଉନୁ।
ମୁଁ କିଛି ଦେଖିନି ରେ। ଆଉ କେତେ ବାଟ ଏଠୁ? କ'ଣ ହେଲା? ଦେଖି, ନଦିଆ ଦେଖ, ନଦିଆ ଦେଖ, ନଦିଆ ଦେଖ, ନଦିଆ, ନଦିଆ ଦେଖ। ଲୋକ କେତେ କାମ କରୁଛନ୍ତି ପଥରରେ, ଦେଖୁଛ ତ? ଏ ଆଗରେ ପଳେଇଲେ, ଆଗରେ ପଳେଇଲେ, ଆଗରେ ପଳେଇଲେ, ଦେଖ, ଆଗରେ ପଳେଇଲେ। କୋଉ ମନ୍ଦିର? ପ୍ରସିଦ୍ଧ କଳାପାଟ ମନ୍ଦିର। ଏଇଟା ହେଲା କଳାପାଟ ମନ୍ଦିର। କୋଉ ମନ୍ଦିର ଏଇଟା? ସବୁ ମୁଣ୍ଡିଆ ମାରିବା ସବୁ ଏଠି। ଦେଖ, ଏଠି କେତେ ଲୋକ ଭୋଜି କରୁଛନ୍ତି। ଲୋକ ଭୋଜି କରୁଛନ୍ତି ନା ଏଇଠି ଲୋକ?
ଏଇଠି କରିବା, ଏଠି ସାତକୋଶିଆ, ଏଠି ସାତକୋଶିଆ।
ଏ ଦେଖେ, ହାଇ କରିଦେ।
ଏଠି ସାତକୋଶିଆ, ସାତକୋଶିଆ।
ମାନେ ଏଇଟା ହେଲା ସାତକୋଶିଆ କି?
ହଁ, ତୁ ତ ହଁ ରେ। ସେ ମୋ ଫଟୋ ମୋ ଫଟୋ ଉଠାରେ।
ଯାଉଛୁ ଦେଖ।
ଆମେ ଯାଉଛୁ ଦେଖ।
ଆମେ ଯାଉଛୁ।
ଆମେ କୁଆଡ଼େ ଯାଉଛେ?
ଆମେ ଯାଉଛୁ ସାତକୋଶିଆ।
ସାତକୋଶିଆ?
ହଁ।
ସାତକୋଶିଆ ଇଆଡ଼େ?
ହଁ।
ହଁ।
ଏପଟେ ଭୋଜି କରି ଯାଉଛେ। ଏଇ ଦେଖ, ଜେସିବି ଲାଗିଛି, ଜେସିବି ଦେଖନ୍ତୁ, ଦେଖ ଜେସିବି, ଜେସିବି।
ମାନେ?
ଦେଖ ଜେସିବି, ଜେସିବି।
ଇଆଡ଼େ ତ ଆଜ୍ଞା। ନାଇଁ, ସାତକୋଶିଆ ଇଆଡ଼େ ତ। ହଁ।
ଏଇଠି ଦେଖ।
କ'ଣ ଅଛି? ରାସ୍ତା ଚାଲିଛି, ରାସ୍ତା କାମ ଚାଲିଛି, ରାସ୍ତା ବନ୍ଦ ଅଛି। ଆମେ ଏପଟେ ଯିବା।
ହଁ, ଚାଲ। ଏଇଠି ଦେଖ କେତେ ଜେସିବି।
ଇଆଡ଼େ ଦେଖ, ଇଆଡ଼େ ଦେଖ, ରାସ୍ତା କେତେ, ରାସ୍ତା କେମିତି କାମ ଚାଲିଛି। ଏ ବାବାରେ, ଏ ଓହୋ, ରାସ୍ତା କାମ ଚାଲିଛି ବୋଲି। ଆରେ ଆଗକୁ କିଏ କରୁନୁ? ହଁ, ରାସ୍ତା କାମ, ଏ ରାସ୍ତା କାମ ଚାଲିଛି ଆଉ ନା କ'ଣ?
ହଁ, ରାସ୍ତା କାମ ଲାଗିଛି ଆଉ ସେଥିପାଇଁ କେହି ଯାଇପାରୁନାହାନ୍ତି। ଆବୁ।
ଦେଖରେ, ଏ ତାଙ୍କ ଗାଡ଼ି ଷ୍ଟାର୍ଟ ହଉନି ଆଉ।
ଧୀରେ ଟିକେ ଚଲେଇବ।
ଚାଲ, କ'ଣ ଅଛି ଦେଖିବା ଆଗରେ ନା କ'ଣ?
ହଁ।
ଆରେ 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 ଆରେ, ଇଏ ତ ଆମ ଆଗରେ ବୁଲୁଛି।
ଏଇଠି ଦେଖ।
ସାତକୋଶିଆଟା ମାନେ କୁଆଡ଼େ ଆକ୍ଚୁଆଲି? ବାମଟକୁ?
ନାଇଁ।
ମମି, ମାଉସୀ, ସାତକୋଶିଆଟା କୋଉ ପଟେ? ସିଧା? ଆଉ ରାସ୍ତା ବନ୍ଦ ଅଛି ଏଠି କ'ଣ?
ଏଇଟା ଖଟେଇକି ପଳେଇବନି।
ଆରେ, ଆମେ ସମସ୍ତେ ସାତକୋଶିଆରେ ଏବେ ପହଞ୍ଚିଗଲୁ। ଆମେ ସମସ୍ତେ ଚୁଲା ଲଗେଇବାରେ ସମସ୍ତେ ଏବେ ପୁରା ବ୍ୟସ୍ତ, କାହିଁକିନା ଟାଇମ୍ ଗୋଟେ ହେଇଗଲାଣି, ଏଯାଏଁ ଚୁଲି ବି ଲାଗିନି। ଆଉ ଜଲ୍ଦି ଜଲ୍ଦି ରୋଷେଇ କରିକି ଆମେ ଜଲ୍ଦି ଜଲ୍ଦି ଯିବାର ଅଛି ଏଠୁ, କାହିଁକିନା ଏଇ ଏରିଆ ଆମ ପାଇଁ ନୂଆ, ଯେଉଁଠି ୱାଇଲ୍ଡ ଆନିମଲ୍ ମାନେ ବି ରାସ୍ତାରେ ବୁଲୁଛନ୍ତି ନା, ତ ଛୋଟ ପିଲାମାନେ ବି ଆସିଛନ୍ତି। ତ ଜଲ୍ଦି ପଳେଇବାଟା ଏଠୁ, ଜଲ୍ଦି କାମ ସାରିକି ବୁଦ୍ଧିମାନର କାମ। ଫ୍ୟାମିଲିର ଲେଡ଼ିଜ୍ ମାନେ ପରିବା ପତ୍ର କାଟିବାରେ ମାନେ କେତେ ବ୍ୟସ୍ତ, ଆପଣମାନେ ଦେଖନ୍ତୁ। ସମସ୍ତଙ୍କୁ ପ୍ରବଳ ଭୋକ, ସେଥିପାଇଁ ଆମ ମାଇଁ ବେସନ ଆଣିଥିଲେ, ସେ ପକୋଡ଼ି ତିଆରି କରୁଛନ୍ତି। ଆଉ ପକୋଡ଼ି ହେଇଗଲେ ଆମେମାନେ ସମସ୍ତେ ମୁଢ଼ି ଖାଇବୁ। ଦେଖନ୍ତୁ, ସମସ୍ତେ ଭୋକରେ ଆଉଟି ପାଉଟି ସମସ୍ତେ ହେଉଛନ୍ତି। ସେଥିପାଇଁ ମୁଢ଼ି, ମିକ୍ସଚର୍, ପକୋଡ଼ି, ପିଆଜ, କଞ୍ଚା ଲଙ୍କା ସମସ୍ତେ ମିଶିକି ଖାଉଛୁ ଆମେ। ଆମେମାନେ ଜିନିଷପତ୍ର ସବୁ ରଖିକି ମହାନଦୀକି ଯାଉଛୁ ପାଣି ଆଣିବା ପାଇଁ। ଆଉ ପାଣି ଆମେ କେତେ କଷ୍ଟରେ ଆଣୁଛୁ, ଆପଣମାନେ ଦେଖିପାରୁଥିବେ। ସାତକୋଶିଆରେ ଆପଣ ବୋଟିଂ ବି କରିପାରିବେ। ଆଉ ବୋଟିଂ ତଳକୁ ବାଇକ୍ ଫାଇକ୍ କିଛି ଯାଉନି, ବଟ୍ ମୁଁ ବାଇକ୍ ନେଇକି ଯାଉଛି। ଦେଖିବା ଚାଲନ୍ତୁ କ'ଣ ହେଉଛି ତଳେ। ଗାଡ଼ି ତ ତଳକୁ ମୁଁ ନେଇଯିବି, ବଟ୍ ଉପରକୁ ଆଣିପାରିବି ନା ନାହିଁ ମୁଁ ବି ଡାଉଟ୍ ଅଛି। ଫ୍ରେଣ୍ଡସ୍, ଭୋଜି ବର୍ତ୍ତମାନ ରେଡ଼ି ହେଇଗଲା। ଚାଲନ୍ତୁ ସମସ୍ତେ ମିଶିକି ଖାଇବା। ଆମର ପାଲ ବର୍ତ୍ତମାନ ଝଡ଼ାଝଡ଼ି ହେଉଛି। ପାଲ ପକେଇଲେ ଆମେ ସମସ୍ତେ ମିଶିକି ଖାଇବା। ଆଉ ଭଲ ହେଇଛି ଭୋଜି? ଆରେ ହଁ ବୋଲି କରୁନୁ ବାବୁ। ଆରେ ହଁ ବୋଲି କଲେ ଭଲ ଲାଗିବ। ଟୁକୁ ଭଲ ଲାଗୁଛି ଭୋଜି? ହେଁ, କେତେ ଭଲ ଲାଗୁଛି? ବେଶୀ ନା କମ? ବେଶୀ? ହଁ, ହଉ ତାହେଲେ ଠିକ୍ ଅଛି। ଆପଣ ଆମ ଅଜାଙ୍କୁ ଦେଖିପାରୁଥିବେ, ଗ୍ଲାସ୍ ସରିଗଲା ବୋଲି ସେ ଯେଉଁ ଠୋଲାରେ କେମିତି ପାଣି ଆଣିକି ପିଉଛନ୍ତି, ଆମ ଅଜାକୁ ଦେଖିପାରୁଥିବେ। ଚାଲନ୍ତୁ ଯିବା, ଆମ ଅଜାଙ୍କ ସହ ଦିପଦ କଥା ହେବା। ତମେ ନାଇଁ, ହଁ ଯେ ଶୁଣ, ନାଇଁ ଶୁଣ, ହେଲା ତମେ ହଉଛ ବୋଧେ ସେଇ ଲୋକ ଯାହା ପାଇଁ 28 ଜଣ ଲୋକ ଶାନ୍ତିରେ ଖାଇପାଇଲେ। ନାଇଁ, ତମେ ସେଇ ଲୋକଟି।
ଶାନ୍ତି ଖାଇଛନ୍ତି ଆଉ ଶାନ୍ତି ହେଇଛନ୍ତି ସିଏ ଜାଣିବେ।
ନାଇଁ, ସମସ୍ତେ ଶାନ୍ତିରେ ଖାଇଛନ୍ତି। ଅଜା, ତମେ ଏଇ ଯୋଉ ରୋଷେଇ ମାନେ ଭଲ ତମେ ଯୋଉ କରୁଛ, ମାନେ ରହସ୍ୟଟା କଣ?
କିଏ?
ନାଇଁ, ଶୁଣ, ନାଇଁ, ଶୁଣ, ତୋ ହାତରେ ଅଛି କଣ? ନାଇଁ, ତୋ ହାତରେ ଅଛି କଣ? ଦେଖି, ନାଇଁ, କଣ ଅଛି ମତେ କଣ ଯାଦୁ ଅଛି?
ଟିକେ ଶୁଣିଥାମ।
କଣ ଅଛି? ଫ୍ରେଣ୍ଡସ୍, ଭୋଜି ସରିଲା ପରେ ଆପଣ ଦେଖନ୍ତୁ, ଅଟୋରେ, କାରରେ ଆମର ଜିନିଷପତ୍ର ସବୁ ଲୋଡ଼୍ ହେଉଛି। ଆଉ ସାତକୋଶିଆକୁ ଆମେ ବାଏ ବାଏ କରିକି ଯାଉଛୁ। ସାତକୋଶିଆ ଗୋଟେ ବହୁତ ଭଲ ପିକନିକ୍ ସ୍ପଟ୍। ଯିବା ଝିଅ, ଏ ରାଣୀ ଯିବା, ଅବୁ ଯିବା। ଗାଡ଼ି ଚଲା, ଗାଡ଼ି ଚଲା, ଗାଡ଼ି ଚଲା, ଗାଡ଼ି ଚଲା, ଯିବା, ଗାଡ଼ି ଚଲା, ଯିବା। ଇଏ ଆମ ବାଣୀ ଭଉଣୀ ଦେଖ, ଅନିଲ ଇଆଡ଼େ ବାଣୀ।
ଆଉ ଆମ ଏ ସାନ ଭାଇ ଆମର ଫଟୋ ଉଠଉଛି।
ତୁ ଉଠେଇଦେ ମ।
ଆଉ ପତୁଲୁ ସାହୁ ଦେଖି।
ତୁ
ଫ୍ରେଣ୍ଡସ୍, ସାତକୋଶିଆ ମୁଖ୍ୟତଃ କୁମ୍ଭୀର ଅଭୟାରଣ୍ୟ ପାଇଁ ଫେମସ୍। ଆଉ ଏଠି ବୋଟିଂ ଫୋଟିଂର ବି ବ୍ୟବସ୍ଥା ଅଛି, କିନ୍ତୁ ଆମେମାନେ ଏମିତି ଗୋଟେ ଟାଇମ୍ରେ ଆସିଥିଲୁ କି ସେ ଟାଇମ୍ରେ କୁମ୍ଭୀର ଗଣନା ଚାଲିଛି, ସେଥିପାଇଁ ବୋଟିଂ ଆଲାଉ ନାହିଁ, ତ ଆମେ ବୋଟିଂ କରିପାରିଲୁନି। ଆଉ ଆପଣମାନେ ଯଦି କେବେ ସାତକୋଶିଆ ଆସିନାହାନ୍ତି, ତାହେଲେ ଆପଣ ଆପଣଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହ ଥରେ ହେଉନା କାହିଁକି ସାତକୋଶିଆ ଆସନ୍ତୁ ଆଉ ଏହାର ପ୍ରାକୃତିକ ଯେଉଁ ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ଆପଣଙ୍କୁ ଏଇ ବ୍ଲଗ୍ଟିରୁ ବିଦାୟ ଦେବା ଆଗରୁ ମୁଁ ସାହୁ ପରିବାରର କିଛି ଚିରସ୍ମରଣୀୟ ଫଟୋ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି।